ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତ ବୃନ୍ଦ, ଆପଣଙ୍କୁ ମୋର ନମସ୍କାର। ଆମେ ଆଜି ଜାଣିବା ଭକ୍ତ ଉଦ୍ଧବ। ଉଦ୍ଧବ ବଡ଼ ଭକ୍ତ ପ୍ରଭୁଙ୍କର ଥିଲେ। ଉଦ୍ଧବ ପ୍ରଭୁଙ୍କୁ ପଚାରିଛନ୍ତି, ପ୍ରଭୁ, କ'ଣ ଆମେ ସାଧାରଣ ମନୁଷ୍ୟ କ'ଣ କଲେ ମୁକ୍ତି ପାଇପାରିବୁ? ପ୍ରଭୁ ଭକ୍ତର ହିଁ ଭଗବାନ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କି କଳେବର ନାନା ମୂରତି ଧରି, ଭକ୍ତ କି କରିବ ତୁମ୍ଭର ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ହରି ହରି ବୋଲ। ପ୍ରଭୁ ଭକ୍ତ ପାଇଁ ହିଁ ସବୁବେଳେ ସବୁ କିଛି କରିଥାନ୍ତି। ସେହିପରି ଉଦ୍ଧବ ହେଉଛି ପ୍ରଭୁଙ୍କର ବଡ଼ ଭକ୍ତ। ପ୍ରଭୁ ଉଦ୍ଧବକୁ ସବୁବେଳେ ସମ୍ବୋଧନ କରନ୍ତି, ତୁମେ ହେଉଛ ଭକ୍ତ ଶେଖର। ଉଦ୍ଧବ ପ୍ରଭୁଙ୍କୁ ପଚାରିଲା, ପ୍ରଭୁ, ଆମେ ସାଧାରଣ ମଣିଷ କ'ଣ କଲେ ମୁକ୍ତି ଲାଭ କରିପାରିବୁ? ଆପଣ ମୋତେ ଟିକେ ବୁଝାଇ କୁହନ୍ତୁ। ଉଦ୍ଧବଙ୍କ କଥାରେ ସନ୍ତୁଷ୍ଟ ହୋଇ ପ୍ରଭୁ କହିଲେ, ହେ ଉଦ୍ଧବ, ଯେଉଁ ପବିତ୍ର ଭାଗବତ ଧର୍ମ ଶ୍ରଦ୍ଧାର ସହିତ ଆଚରଣ କଲେ ମନୁଷ୍ୟର ସଦ୍ଗତି ହେବ ଏବଂ ମୃତ୍ୟୁ ହାତରୁ ମଧ୍ୟ ଅନାୟାସରେ ମୁକ୍ତି ଲାଭ କରିପାରିବ, ତାହା ହେଉଛି ଭକ୍ତିର ପଥ। ଉଦ୍ଧବ ପଚାରୁଛନ୍ତି, ପ୍ରଭୁ, ମୋତେ ବୁଝାଇ ଦିଅନ୍ତୁ, ଜୀବନର ପ୍ରକୃତ ସୁଖ କାହାକୁ କୁହାଯାଏ, ପ୍ରକୃତ ଦୁଃଖ କ'ଣ, କିଏ ପଣ୍ଡିତ, କିଏ ମୂର୍ଖ, ସ୍ୱର୍ଗ ଓ ନରକ ଯାହାକୁ କୁହାଯାଏ, ବନ୍ଧୁ କିଏ, ଧନୀ ଓ ଦରିଦ୍ରର ପରିଭାଷା କ'ଣ? ଏହାର ଉତ୍ତରରେ ଶ୍ରୀ ଭଗବାନ କହିଲେ, ହେ ଉଦ୍ଧବ, ସୁଖ ଓ ଦୁଃଖ ଉଭୟକୁ ଅତିକ୍ରମ କରିଯିବା ହିଁ ପ୍ରକୃତ ସୁଖ। ସୁଖ ବେଳରେ ଉତ୍ଫୁଲ୍ଲ ହେବ ନାହିଁ କି ଦୁଃଖ ବେଳେ ଅଧୈର୍ଯ୍ୟ ହେବ ନାହିଁ। ସୁଖ ଓ ଦୁଃଖରେ ସମଭାବ ରହିବ। ପଣ୍ଡିତ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନିଜର ଦେହକୁ ହିଁ ସବୁକିଛି ବୋଲି ମନେ କରନ୍ତି ନାହିଁ। ହେ ଉଦ୍ଧବ, ସତ୍ୱଗୁଣରୁ ଆବିର୍ଭାବ ହେଲେ ହିଁ ଦେହ ହିଁ ସ୍ୱର୍ଗ, ଆଉ ତମଗୁଣର ଆଧିକ୍ୟ ହେଲେ ଏହି ଦେହ ହିଁ ନର୍କରେ ପରିଣତ ହୋଇଥାଏ। ଭଗବାନ ବା ସଦ୍ଗୁରୁ ହେଉଛନ୍ତି ମନୁଷ୍ୟର ପ୍ରକୃତ ବନ୍ଧୁ। ଏମାନଙ୍କ ଛଡ଼ା ଆଉ କେହି ବନ୍ଧୁ ନୁହନ୍ତି। ଯେଉଁ ବ୍ୟକ୍ତି ସମସ୍ତ ସଦ୍ଗୁଣର ଅଧିକାରୀ ସେହି ପ୍ରକୃତ ଧନୀ, ଆଉ ଯେଉଁ ବ୍ୟକ୍ତି ସକଳ ଧନ ସମ୍ପଦ ଥାଇ ମଧ୍ୟ ସର୍ବଦା ଅତୃପ୍ତ, ସେହି ହେଉଛନ୍ତି ଦରିଦ୍ର ଓ ବଡ଼ ଦୁଃଖୀ। ଏହାପରେ ଭଗବାନ କହିଲେ, ମନୁଷ୍ୟର ଭାଗବତ ଧର୍ମ ଯିଏ ଶ୍ରଦ୍ଧାର ସହିତ ଆଚରଣ କଲେ ମନୁଷ୍ୟ ସଦ୍ଗତି ହେବ ଏବଂ ମୃତ୍ୟୁ ହାତରୁ ମଧ୍ୟ ଅନାୟାସରେ ମୁକ୍ତି ଲାଭ କରିପାରିବ, ତାହା ହେଉଛି ଭକ୍ତିର ପଥ। ମୋତେ ଯିଏ ସଦାସର୍ବଦା ସ୍ମରଣ କରି ସକଳ କାର୍ଯ୍ୟ କରୁଥିବ, କୌଣସି ବିଷୟ ପ୍ରତି ଆସକ୍ତ ରଖିବ ନାହିଁ, ସକଳ କର୍ମର ଫଳ ମୋତେ ହିଁ ଅର୍ପଣ କରିବ। ସାଧୁ ବ୍ୟକ୍ତିମାନେ ଯେପରି ଆଚରଣ କରନ୍ତି ସେହିପରି ଆଚରଣ କରିବ। ଭଗବତ କଥା ପ୍ରତି ଶ୍ରଦ୍ଧା ଥିବ ଏବଂ ସାଧୁ ମହାତ୍ମାମାନଙ୍କ ଠାରୁ ଭଗବତ ପ୍ରସଙ୍ଗ ଶ୍ରବଣ କରିବ। ମୋ ନିମନ୍ତେ ଯେଉଁ ସବୁ ଉତ୍ସବ ଅନୁଷ୍ଠିତ ହୁଏ ତାହା ଦର୍ଶନ କରିବ ଓ ମୋର ଉତ୍ସବ ପାଳନ କରିବ। ଏପରି ଆଚରଣ ଦ୍ୱାରା ମନର ମଳିନତା ଦୂର ହୋଇଗଲେ ମନୁଷ୍ୟ ନିଜର ହୃଦୟ ମଧ୍ୟରେ ମୋର ଉପସ୍ଥିତି ସ୍ପଷ୍ଟ ଅନୁଭବ କରିପାରିବ। ସେତେବେଳେ ମନୁଷ୍ୟ ସକଳ ଜୀବଙ୍କ ମଧ୍ୟରେ ମୁଁ ବାସ କରୁଥିବା ବୁଝିପାରିବ ଓ ଜାଣିପାରିବ। ବ୍ରାହ୍ମଣ ଅବ୍ରାହ୍ମଣ, ସାଧୁ ଅସାଧୁ ଓ ଭଲମନ୍ଦ ସବୁକିଛିକୁ ଯେଉଁ ପୁରୁଷ ସମାନ ଦୃଷ୍ଟିରେ ଦେଖନ୍ତି ସେ ହେଉଛନ୍ତି ପଣ୍ଡିତ। ସର୍ବଭୂତେ ଈଶ୍ୱରଙ୍କର ସତ୍ତା ଅନୁଭବ କରିବା ହିଁ ମୋତେ ଲାଭ କରିବାର ଶ୍ରେଷ୍ଠ ଉପାୟ ବୋଲି ଜାଣିବୁ। ଶ୍ରୀ ଭଗବାନ କହିଲେ, ଈଶ୍ୱରଙ୍କ ଶ୍ରୀଚରଣରେ ଆତ୍ମନିବେଦନ ହେଉଛି ମୋକ୍ଷ ଲାଭର ଶ୍ରେଷ୍ଠ ପଥ। ଯେଉଁ ବ୍ୟକ୍ତି ମୋର ଭକ୍ତଗଣଙ୍କ ମଧ୍ୟରେ ଏହି ଜ୍ଞାନ ବିଚରଣ କରେ ସେ ହେଉଛନ୍ତି ମୋର ପରମ ପ୍ରିୟ। ଦାମ୍ଭିକ, ନାସ୍ତିକ, କପଟି, ଲମ୍ପଟି ଓ ଶଠ ପ୍ରକୃତିର ଲୋକମାନଙ୍କୁ ଏହି ଜ୍ଞାନ ଦିଆଯାଏ ନାହିଁ। ଉଦ୍ଧବ କହିଲେ, ହେ ପ୍ରଭୁ, ଆପଣଙ୍କ କୃପାରୁ ମୋର ସମସ୍ତ ମହାନ୍ଧକାର ଦୂର ହୋଇଯାଇଛି। ଆପଣ ନିଜ ମାୟାରେ ମୋତେ ସ୍ନେହପାଶରେ ଆବଦ୍ଧ କରି ରଖିଥିଲେ।
ପୁଣି ନିଜେ ହିଁ ଜ୍ଞାନ ରୂପ ଖଡ଼ଗ ଦ୍ୱାରା ତାହା ଛିନ୍ନ କରିଦେଲେ। ହେ ଯୋଗୀ ମହାଯୋଗୀ ଯୋଗେଶ୍ୱର, ଆପଣଙ୍କୁ ମୋର କୋଟି ନମସ୍କାର। ମୁଁ ତ ଆପଣଙ୍କର ଆଶ୍ରିତ, ମୋତେ ସେଇ ବୁଦ୍ଧି ପ୍ରଦାନ କରନ୍ତୁ ଯେପରିକି ଆପଣଙ୍କ ପାଦପଦ୍ମରେ ମୋର ମତି ସ୍ଥିର ରହିବ, ଆପଣଙ୍କଠାରେ ମୋର ଅନୁରାଗ ଅକ୍ଷୟ ହୋଇ ରହିଥାଉ। ହେ ଉଦ୍ଧବ, ତୁ ବର୍ତ୍ତମାନ ପ୍ରିୟ ଧାମ ବଦ୍ରିକା ଆଶ୍ରମକୁ ଚାଲିଯାଅ। ସେଠାରେ ଏକାଗ୍ର ଚିତ୍ତରେ ମୋର ଉପଦେଶ ଗୁଡ଼ିକ ଅନୁସରଣ କର, ମୋଠାରେ ମନ ନିବିଷ୍ଟ କର। କ୍ରମେ ସତ୍ୱ, ରଜ, ତମ ଗୁଣର ପ୍ରଭାବରୁ ମୁକ୍ତ ହୋଇଯିବ। ଏହି ତିନି ଗୁଣକୁ ଅତିକ୍ରମ କଲେ ମୋତେ ତୁ ନିଶ୍ଚୟ ଲାଭ କରିବୁ। ଏହା ଶୁଣି ଉଦ୍ଧବ କହିଲେ, ପ୍ରଭୁ, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା? ପ୍ରଭୁଙ୍କୁ ଏହା କହି ଉଦ୍ଧବ ଶ୍ରୀକୃଷ୍ଣଙ୍କ ପାଦୁକା ମସ୍ତକରେ ରଖି ବିଦାୟ ନେଇ ଅଶ୍ରୁପୂର୍ଣ୍ଣ ନୟନରେ ବଦ୍ରିକା ଅଭିମୁଖେ ଯାତ୍ରା କଲେ। ଏହା ହେଉଛି ଉଦ୍ଧବଙ୍କର କାହାଣୀ। ଉଦ୍ଧବ ଏହାପରେ ପ୍ରଭୁଙ୍କୁ ସଦା ସର୍ବଦା ଧ୍ୟାନ କଲେ। ଆମେ ସମସ୍ତେ ଯଦି ଚେଷ୍ଟା କରିବା, ଏହିସବୁ ପ୍ରଭୁଙ୍କର କଥାକୁ ଅନୁସରଣ କରିବା, ତାହେଲେ ଆମେ ମଧ୍ୟ ଗୋଟିଏ ଗୋଟିଏ ବଡ଼ ଭକ୍ତ ହୋଇପାରିବା। ପ୍ରଭୁଙ୍କ କୃପା ହେଲେ ଆମେ ହିଁ ଭକ୍ତ ହେଇପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।